ଵଳଦେବ ଜୀଉ ସେବାଶ୍ରମ ଉପରେ ପ୍ରଶାସନର ଚଢ଼ାଉ, ଚାରି ଶିଶୁଙ୍କୁ ଉଦ୍ଧାର, ମାଲିକ ପୋଲିସ ଦ୍ୱାରା ଗିରଫ। କାହିଁକି ହେଲା ଏ ଅତର୍କିତ ଚଢ଼ାଉ? ଏ ସେବାଶ୍ରମର ମାଲିକ କାହିଁକି ବିଭାଗୀୟ ଅଧିକାରୀଙ୍କ ରୋଷର ଶିକାର ହେଲେ? ଏହା ରାଜନୈତିକ ଆକ୍ରୋଶ ନୁହେଁ ତ? ଆଜି ତ ନୁହେଁ, ଦୀର୍ଘ ବର୍ଷ ହେବ ଏ ଅନୁଷ୍ଠାନ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଛି। ଯାଇଥିଲେ କୁଆଡ଼େ ବିଭାଗୀୟ ଅଧିକାରୀ? ଥାନାଠାରୁ ମାତ୍ର 100 ମିଟର ବ୍ୟବଧାନ ମଧ୍ୟରେ ଚାଲିଥିଲା ଯଦି ବେଆଇନ ଆଶ୍ରମ, ପୋଲିସ ପାଖରେ ନଥିଲା କି ଖବର? ଉଚ୍ଚ ନ୍ୟାୟାଳୟର ଆଦେଶକୁ କାହିଁକି ଉପେକ୍ଷା କଲେ ଏସ୍ଡିପିଓ? କାହାର ଚାପ ଥିଲା? ଘଟଣାଟି ଆଜ୍ଞା ଏହିପରି ଥିଲା। 1986 ମସିହାରୁ ଅଳକୁଣ୍ଡ ନୂଆ ଗାଁରେ ଗଢ଼ି ଉଠିଥିଲା ଵଳଦେବ ଜୀଉ ସେବାଶ୍ରମ। ଏହି ସେବାଶ୍ରମରେ ବହୁ ଅନାଥ ନିରାଶ୍ରୟ ବାଳକ ବାଳିକାମାନେ ରହି ଉପକୃତ ହେଉଥିଲେ ଓ ହେଉଛନ୍ତି। ଆଶ୍ରମର ଖବର ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଭଲ ଭାବରେ ଜାଣନ୍ତି। ସରକାରଙ୍କ ଠାରୁ ମଧ୍ୟ ଅନୁଦାନ ମିଳୁଥିଲା। କିଛିଦିନ ତଳେ ତତ୍କାଳୀନ ଜିଲ୍ଲାପାଳ ଏହି ଅନୁଷ୍ଠାନ ଓ ଅନିୟମିତତା ଦର୍ଶାଇ ବନ୍ଦ କରିଦେବା ଓ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରିଥିଲେ। ଅନୁଷ୍ଠାନର ପରିଚାଳକ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ଓ ଉଚ୍ଚ ନ୍ୟାୟାଳୟର ସ୍ଥିତାବସ୍ଥା ଜାରି କରିବା ଦ୍ୱାରା ଘଟଣା ଥମି ଯାଇଥିଲା। ଆଜି ଯାଜପୁର ଜିଲ୍ଲାପାଳ, ଯାଜପୁର ସିଡିପିଓ, ଶିଶୁ ସୁରକ୍ଷା ଅଧିକାରୀ, ଯାଜପୁର ପୋଲିସ ଏସ୍ଡିପିଓ ଓ ଅଳକୁଣ୍ଡ ଥାନା ଅଧିକାରୀଙ୍କ ମିଳିତ ଚଢ଼ାଉ କରିଥିଲେ। ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ଚାରି ଜଣ ପିଲାଙ୍କୁ ଉଦ୍ଧାର କରିଥିଲେ। ସେବାଶ୍ରମର ପରିଚାଳକ ଦୁଷ୍ମନ୍ତ ଦାସ ଓରଫ ବୃନ୍ଦାବନକୁ ଗିରଫ କରି ଥାନାରେ ଅଟକ ରଖିଥିଲେ। ଉଚ୍ଚ ନ୍ୟାୟାଳୟରେ ମାମଲା ଚାଲିଥିବା ବେଳେ ଓ ସ୍ଥିତାବସ୍ଥା ଜାରି ଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଏତାଦୃଶ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି।
ଶିଶୁ ସୁରକ୍ଷା ଅଧିକାରୀ ପୋଲିସ ସହିତ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମର ଏ ପିଲାଙ୍କୁ ନେଇଯିବା ପାଇଁ ଏଠୁ ପୁରା ଆସିଥିଲେ।
ଆଚ୍ଛା, ଏଇ ଯେଉଁ ସେବାଶ୍ରମ କେବେଠୁ ଆରମ୍ଭ ହେଲାଣି? କେତେ ବର୍ଷ ହେଲା ଆନୁମାନିକ?
ହେଇଗଲାଣି, ଅଛି ସେ ଲେଖା ହେଇକି ଅଛି ସେଠି, 35 ବର୍ଷ।
ସେ ଆଜି କ'ଣ ପାଇଁ ସେ ପିଲାମାନଙ୍କୁ ନେବା ପାଇଁ ଆସିଥିଲେ, ଆପଣ ପଚାରିଲେନି? ପଚାରିଲେ?
ପଚାରିବୁ କ'ଣ, ଆମ ପୁଅ ପଚାରିଲା ବେଳକୁ ତାଙ୍କୁ ଧରିକି ନେଇଗଲେ।
ଧରିକି ମାନେ କୋଉଠିକି ନେଲେ? ଥାନାକୁ?
ଥାନାକୁ ନେଇଗଲେ।
ହଁ, ତାଙ୍କୁ କାରଣ ପଚାରିଲେନି କ'ଣ ପାଇଁ?
ଯେ ଇଏ ଇଲିଗାଲ, ମୁଁ ପଚାରିଲି ତାଙ୍କୁ, ସେ କହିଲେ ଯେ ଇଏ ଇଲିଗାଲ କାମ କରୁଛନ୍ତି, ସେଇଥିପାଇଁ ତାଙ୍କୁ ନିଆ ହେଇଯାଉଛି।
ଇଲିଗାଲ ମାନେ କ'ଣ? ମାନେ
ଗୋଟେ ଗଭର୍ଣ୍ଣମେଣ୍ଟର ନାହିଁ, ରେକଗ୍ନାଇଜ ନାହିଁ, ଗଭର୍ଣ୍ଣମେଣ୍ଟର କିଛି ଇଏ ନାହିଁ। ଇଏ କାହିଁକି ରଖୁଥିଲେ ତାଙ୍କ ପିଲାମାନଙ୍କୁ ନ ବିଦା ନ କରିକି? ଆମର ହାଇକୋର୍ଟ ହୋଇଛି, ହାଇକୋର୍ଟର ରାୟଟା ଯେଉଁ ହିସାବରେ ଦିଆହେଉଛି, ସେଇ ହିସାବରେ ଆମେ ତାଙ୍କୁ ରଖିଥିଲୁ ହାଇକୋର୍ଟ ରାୟ ପାଇଁ। କିନ୍ତୁ ସେମାନେ 7 ବର୍ଷ ହେଲାଣି ଗୋଟେ ନୂଆ ପଇସା ବି ଦେଇନାହାନ୍ତି, ଦିନେ ପଚାରିବାକୁ ବୁଝିବାକୁ ମଧ୍ୟ ଆସିନାହାନ୍ତି ଯେ ପିଲାମାନେ କେମିତି ଅଛନ୍ତି।
ଆପଣ ସରକାରୀ ଅନୁଦାନ କିଛି ପାଉନାହାନ୍ତି, କେତେ ବର୍ଷ ହେଲା?
7 ବର୍ଷ ହେଇଗଲା।
7 ବର୍ଷ ହେଇଗଲାଣି।
ହଁ।
କେମିତି ଚଳାଉଛନ୍ତି ଅନୁଷ୍ଠାନ?
ଆମ ନିଜ ହାତରୁ।
ନିଜ ହାତରୁ ଚଲାଉଛନ୍ତି।
ଆଜିକା ଘଟଣା?
ହଁ, ଆଜିର ଘଟଣା କ'ଣ ହେଲା କୁହନ୍ତୁ।
ଆଜିର ଘଟଣା, ସେ ଆସିକି ପହଞ୍ଚିଲେ। ପହଞ୍ଚି ସାରିକି ଆମ ସେ ଯେଉଁ ଦୁଷ୍ମନ୍ତ ଦାସ, ଯିଏକି ମୋ ପୁଅ, ତାଙ୍କୁ ପଚାରିଲେ ଯେ ତୁମର କାହିଁକି ଏଭଳି ତୁମେ କରୁଛ? ସିଏ ସେଠୁ ଦେଖେଇଲା, କହିଲା ହାଇକୋର୍ଟର ଅର୍ଡ଼ର ଅଛି, ଆମ ଏମିତି ତୁମେ ତ କିଛି କେଉଁଠି ପାଉନା, ତୁମେ କାହିଁକି ପିଲାଙ୍କୁ ନଗଲେ? ମାନେ ସେ ଯେଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ମାନେ ତାଙ୍କ ସହିତ କଥାବାର୍ତ୍ତା ବି କରିହେବନି।
ଆପଣଙ୍କୁ ମିସବିହେଭ୍ କଲେ?
ମୁଁ କିଛି କହିନାହିଁ। ମୋତେ ସେ କହୁଛନ୍ତି 2ଟା ପିଲା ରଖି କାହିଁକି ତୁମେ ଆମକୁ ଜଣେଇଲନି? ମୁଁ କହିଲି ସେ 2ଟା ପିଲା ତ ବାହାରେ ଅଛନ୍ତି, ତୁମେ ଯାଇ ଦେଖିଲନି? ମନ୍ଦିର ଭିତରେ, ମନ୍ଦିର ଦୁଆରେ ବସିଛନ୍ତି, ତୁମେ ଯାଇକି ତାଙ୍କୁ ଦେଖିଲନି ନା? ତୁମେ କାହିଁକି ନ ଦେଖେଇଲ? ତୁମେ ଏଠି ଗୋଟେ ଧନ୍ଦା ଲଗେଇଛ, ତୁମେ ଏଠି ପଇସା ଖାଇକି ତୁମର ଅଭ୍ୟାସ ହେଇଯାଇଛି।
ଯେ ଆପଣ ଭାବୁଛନ୍ତି କି ଏଇଟା ଏଇ ଯେଉଁ ଆଜିର ଘଟଣା ବିଷୟରେ କିଛି ରାଜନୈତିକ ଅଭିସନ୍ଧି ଅଛି?
ମୁଁ ସେଇଟାକୁ କହିପାରିବି ନାହିଁ।
ତାହେଲେ ଆପଣ ବର୍ତ୍ତମାନ ପ୍ରଶାସନକୁ କ'ଣ କହିବେ?
ଯେ ଗୋଟେ ମୁଁ ପ୍ରଶାସନକୁ କହିବା କଥା, ମୁଁ ଗୋଟେ ବୟସ୍କ ଲୋକ, ମୁଁ କୌଣସି କିଛି ତାଙ୍କ ସହିତ ଖରାପ ବ୍ୟବହାର କରିନି। ସିଏ ଏଭଳି ମିସବିହେଭ୍ କାହିଁକି ମୋତେ କଲେ? ତାଙ୍କ ସହିତ ଆଉ 3 ଜଣ ବି ସମସ୍ତେ ଜୁଟିଗଲେ, ସମସ୍ତେ ଷ୍ଟାଫ୍ ମାନେ ମିଶିକି ମୋତେ ଏଭଳି ଖରାପ ବ୍ୟବହାର କାହିଁକି କଲେ?
ଆଉ ଅନ୍ୟମାନେ କିଏ ଥିଲେ?
ଅନ୍ୟମାନେ କିଏ ଥିଲେ ମୁଁ ତାଙ୍କୁ ଚିହ୍ନି ନାହିଁ। ସେ ସ୍ତ୍ରୀ ଲୋକ 2 ଜଣ।
କହୁନାହାନ୍ତି, IIC Alakund.
Alakund IIC ଥିଲେ।
ଶିଶୁ ସୁରକ୍ଷା ଅଧିକାରୀ।
ଶିଶୁ ସୁରକ୍ଷା ଅଧିକାରୀ ଥିଲେ। ସେମାନେ ସମସ୍ତେ ମିଶିକି ମୋତେ ମିସବିହେଭ୍ କଲେ। ମୁଁ ତାଙ୍କୁ କିଛି କହିନାହିଁ। ତାପରେ ମୋ ପାଖରେ ମୋ ନାତିଟା ବି ବସିଥିଲା, ତା ଫୋନ୍ଟାକୁ ଛଡ଼େଇକି ନେଇକି ଚାଲିଗଲେ।
ସିଏ କହିଲା, ମୋ ଫୋନ୍ଟାକୁ କାହିଁକି ନେଉଛ? ତାକୁ ଗାଡ଼ିରେ ବସେଇ ନେଇକି ପଳେଇଲେ।
ତାମାନେ ଏଠି କ'ଣ ମାନେ ଆପଣ ଭାବୁଛନ୍ତି ଯେ ପୋଲିସର ଦମନ?
ଏଠି ପୋଲିସର ଦମନ ଚାଲିଛି।
ଆଚ୍ଛା, ଅନୁଷ୍ଠାନ ବିଷୟରେ ଆପଣ କ'ଣ କହିବେ? ସେଇ ଯେଉଁ ଆମେ ବୁଝୁଥିଲୁ, ସେମାନେ କହୁଥିଲେ ଯେ ରେଜିଷ୍ଟ୍ରେସନ ନାହିଁ, ସରକାରଙ୍କର ନୀତି ନିୟମ ଅନୁଯାୟୀ ଚାଲିବା ଦରକାର। ବାରମ୍ବାର ଚିଠି କରିବା ପରେ ବି ସେ କିଛି ରେସ୍ପଣ୍ଡ କରୁନଥିଲେ। ଏ ବିଷୟରେ ଆପଣ କ'ଣ କହିବେ?
ସରକାରଙ୍କର ପ୍ରକୃତ ନାହିଁ ଯେ କୌଣସି ରେଜିଷ୍ଟ୍ରେସନ ନାହିଁ। ଅଛି ହେଉଛି କ'ଣ ହେଲା?
ନା, ଆଗରୁ ଥିଲା, ଆଗରୁ ରେଜିଷ୍ଟ୍ରେସନ ଥିଲା, ଆଗରୁ।
ଆଗରୁ ରେଜିଷ୍ଟ୍ରେସନ ଥିଲା।
ଏବେ?
ଏବେ ରେଜିଷ୍ଟ୍ରେସନ ନାହିଁ।
କରାଯାଇ ନାହିଁ।
ନାହିଁ, ମାନେ ସେମାନେ ଆମକୁ କୌଣସି ଅନୁଦାନ କିମ୍ବା ରେଜିଷ୍ଟ୍ରେସନ କିମ୍ବା କିଛି ଦେଉନାହାନ୍ତି। ଆମର ରଖିବାର କାରଣ ହେଉଛି ଆମେ କେବଳ ଖାଲି ହାଇକୋର୍ଟଟା କହୁଛୁ ବୋଲିକି ହାଇକୋର୍ଟର ନିୟମ ମାନିକି ଆମେ ସେଇଥିପାଇଁ ରଖିଛୁ।
ହେଇଗଲା। ହଉ, ରେଜିଷ୍ଟ୍ରେସନ କରିବେ ନା? ମାନେ ସରକାରଙ୍କ ଯେଉଁ ନୀତି ନିୟମ ଅନୁଯାୟୀ ଯେଉଁ ଚାଲିବା କଥା।
ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆପଣ
ଚାଲିବେ ତ?
ଆମର ଯଦି ସୁବିଧା ହୁଏ ଆମେ ଚାଲିବୁ।
ନହେଲେ?
ଆମର ଯଦି ସୁବିଧା ନ ହେବ ଆମେ ଭାଙ୍ଗିଦେବୁ।
ବିଞ୍ଝାରପୁରରୁ କୈଳାସ ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।